ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଏକ ବିଶେଷ ଭିଡ଼ିଓଟିରେ ଆସନ୍ତୁ ଜାଣିବା 5 ଏପ୍ରିଲ 2019 ଅର୍ଥାତ୍ ଶୁକ୍ରବାର ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରରେ ଏହି ଦିନଟି ଆପଣଙ୍କର ଭାଗ୍ୟ ଚମକିବାର ଅଛି। ତ ଭିଡ଼ିଓଟିର ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ମଧ୍ୟ ଜାଣିବେ। ତା ସହିତ କିଛି ଏପରି ସଠିକ୍ ଉପାୟ ବି ଜାଣିବେ, ଯାହାଫଳରେ ଆପଣଙ୍କର ସମସ୍ତ ପ୍ରକାର ସମସ୍ୟା ଦୂର ହୋଇପାରିବ। 5 ଏପ୍ରିଲକୁ ଅମାବାସ୍ୟା ତିଥି, ଉତ୍ତରଭାଦ୍ର ନକ୍ଷତ୍ର ଓ କୃଷ୍ଣପକ୍ଷର ସମୟ ଅଟେ। ରାହୁକାଳର ସମୟ ସକାଳ 10 ଘଣ୍ଟା 50 ମିନିଟ୍ ଠାରୁ ଆରମ୍ଭ ହେବ, ଦ୍ୱିପହର 12 ଘଣ୍ଟା ସମୟରେ ସମାପ୍ତ ହେବ। ଏହି ସମୟରେ କୌଣସି ବି ନୂଆ ନିବେଶ କି ଶୁଭ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ ଓ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଦିନ 12 ଘଣ୍ଟା ଠାରୁ ଆରମ୍ଭ ହୋଇ ଦିନ 12 ଘଣ୍ଟା 50 ମିନିଟ୍ ସମୟରେ ସମାପ୍ତ ହେବ। ଏହି ସମୟରେ କରାଯାଇଥିବା କାର୍ଯ୍ୟ ଆପଣଙ୍କୁ ଚାରିଗୁଣା ଫଳ ପ୍ରଦାନ କରିବ। ତ ଏବେ ଆସନ୍ତୁ ଜାଣିବା ଚନ୍ଦ୍ରମାଙ୍କ ବିଷୟରେ। ଚନ୍ଦ୍ରମା ଆପଣଙ୍କ ଦ୍ୱିତୀୟ ଭାବରେ ଧନ ଭାବରେ ରହିବେ। ଧନ ଭାବରେ ଚନ୍ଦ୍ରମାଙ୍କର ରହିବା କାରଣରୁ ଏହି ସମୟ ଆପଣଙ୍କୁ ଅଚାନକ ଭାବରେ ଧନ ପ୍ରାପ୍ତି ହୋଇପାରେ। ଯେଉଁ କାର୍ଯ୍ୟ ଏପର୍ଯ୍ୟନ୍ତ ଆପଣଙ୍କର ଅଟକି ରହିଥିଲା, ତାହା ଏହି ଦିନରେ ଅଚାନକ ଭାବରେ ସମ୍ପନ୍ନ ହେବ। ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରି ରଖିବ। ଆପଣଙ୍କର କୌଣସି ବି ପ୍ରମୁଖ କାର୍ଯ୍ୟ ଯାହା ଏପର୍ଯ୍ୟନ୍ତ ଅଟକି ରହିଥିଲା, ତାହା ଏହି ଦିନ ନିଶ୍ଚୟ ପୂରଣ ହେବ। ଏହି ସମୟରେ ଆପଣଙ୍କର କୌଣସି ବଡ଼ ଡିଲ୍ ସାଇନ୍ ହୋଇପାରେ। ନିଜର କାର୍ଯ୍ୟରେ କୌଣସି ପରିବର୍ତ୍ତନ ଆଣିପାରନ୍ତି। ଯାହା ବି ନିର୍ଣ୍ଣୟ ନେବେ, ତାହା ଆପଣଙ୍କ ପାଇଁ ସଠିକ୍ ସାବ୍ୟସ୍ତ ହେବ। ପାରିବାରିକ ସୁଖ ପ୍ରାପ୍ତ ହେବ। ପରିବାରରେ ଅଚାନକ କୌଣସି ଏପରି ଖୁସି ଆସିପାରେ, ଯାହାର ଆପଣ କେବେଠାରୁ ୱେଟ୍ କରୁଥିଲେ। ଏହି ସମୟରେ ପରିବାରରେ କୌଣସି ନୂଆ ସମ୍ପର୍କ ସ୍ଥାପନ ହୋଇପାରେ। କାହାର କାହାର ପ୍ରମୋସନ ଏହି ସମୟରେ ଶୁଣିବାକୁ ମିଳିପାରେ। ଶାରୀରିକ ଦୃଷ୍ଟିରୁ ଆପଣ ସୁସ୍ଥ ହିଁ ରହିବେ। ବହୁତ ଦିନରୁ ଚାଲୁଥିବା ରୋଗରେ ସୁଧାର ଆସିବ। ସକାରାତ୍ମକ ଭାବନାର ସହିତ ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିବେ। ଷ୍ଟୁଡେଣ୍ଟସମାନଙ୍କ ବିଷୟରେ କଥା ହେବା ତ ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ହିଁ ଶୁଭ ରହିବାର ଅଛି। ଆପଣ ନିଜ ପାଇଁ କିଛି ଭଲ ଚିନ୍ତା କରିପାରନ୍ତି, ଫ୍ୟୁଚର ପ୍ଲାନିଂ କରିପାରିବେ, ପଢ଼ାପଢ଼ିରେ କନସେନ୍ଟ୍ରେଟ୍ କରିପାରିବେ। ଚନ୍ଦ୍ରମା ଆପଣଙ୍କର ଧନ ଭାବରେ ହେବା କାରଣରୁ ଆପଣ ବିଦ୍ୟା ଅର୍ଜନ ପାଇଁ ଧନ ଖର୍ଚ୍ଚ କରିପାରିବେ ଓ ଯାହା ବି ଆପଣ ଧନ ଖର୍ଚ୍ଚ କରିବେ, ତାହା ବ୍ୟର୍ଥ ଯିବ ନାହିଁ, ଆପଣଙ୍କର କାମରେ ଆସିବ। ଏହି ସମୟରେ ଭଲ ସ୍କୁଲ ଓ କଲେଜରେ ଆଡ଼ମିସନ୍ ମିଳିପାରେ। କୁମ୍ଭ ରାଶିର ଯେଉଁ ଷ୍ଟୁଡେଣ୍ଟସ୍ ବିଦେଶରେ ପଢ଼ାପଢ଼ି କରିବାକୁ ଇଚ୍ଛା କରୁଥାନ୍ତି, ତ ଏହି ସମୟରେ ପ୍ରୟାସ କରିପାରିବେ। ଏହି ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଭାଗ୍ୟବର୍ଦ୍ଧକ ଦିନ ସାବ୍ୟସ୍ତ ହେବ। ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରତ୍ୟେକ ପ୍ରୟାସ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ଅଧିକ ପ୍ରାପ୍ତ ହେବ। ବଡ଼ମାନଙ୍କର ସପୋର୍ଟ ବି ଆପଣଙ୍କୁ ପୂର୍ଣ୍ଣ ଭାବରେ ପ୍ରାପ୍ତ ହେବ। ବ୍ୟାପାରୀ ଏହି ସମୟରେ ନିବେଶ କରିବା ଦ୍ୱାରା ଲାଭ ପ୍ରାପ୍ତ କରିବେ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଦିନଟି ଶୁଭ ସାବ୍ୟସ୍ତ ହେବ। କାର୍ଯ୍ୟ କରିବାର ଗତି ବଢ଼ିବ। ଆପଣ ନିଜର ଆଖପାଖର ଲୋକମାନଙ୍କ ଦ୍ୱାରା ପ୍ରଶଂସାର ପାତ୍ର ହେବେ। ଏହି ସମୟରେ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ସରକାରୀ କାର୍ଯ୍ୟରେ ବି ଉପଲବ୍ଧି ନିଶ୍ଚିତ ପ୍ରାପ୍ତ ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଏହି ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆପଣ ନିଜ ପାଇଁ କିଛି ଭଲ ନିର୍ଣ୍ଣୟ ନେଇପାରିବେ। ଏହି ସମୟରେ ପ୍ରଶଂସା ପ୍ରାପ୍ତ କରିବେ। ମାନ ପ୍ରତିଷ୍ଠା ବଢ଼ିବ। ମ୍ୟାରିଡ୍ ଲାଇଫ୍ରେ ମଧୁରତା ଆସିବ। ପାର୍ଟନର ଦୁହେଁ ଦୁହିଁଙ୍କୁ ବୁଝିପାରିବେ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ଲଭ୍ ରିଲେସନ୍ ପାଇଁ ମଧ୍ୟ ଏହି ଦିନ ଶୁଭ ସାବ୍ୟସ୍ତ ହେବ। ହାଉସ୍ ୱାଇଫ୍ ମାନଙ୍କ ପାଇଁ ମଧ୍ୟ ସମୟ ଶୁଭ ସାବ୍ୟସ୍ତ ହେବ। ପାର୍ଟନରଙ୍କର ସହଯୋଗ ପ୍ରାପ୍ତ କରିବେ। ଏହି ସମୟରେ ପାରିବାରିକ ସୁଖ ବି ଆପଣଙ୍କୁ ପ୍ରାପ୍ତ ହେବ। କାମ କରିବାର ଗତି ବଢ଼ିବ। ନିଜ ପାଇଁ ସମୟ ବାହାର କରିପାରିବେ। ଖୁସିରେ ରହିବେ। ନିଜର ପର୍ସନାଲିଟିକୁ ଚମକାଇ ପାରିବେ। ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ରହିବେ। ଆପଣଙ୍କର ଆଖପାଖରେ ରହିବା ପସନ୍ଦ କରିବେ। ଆପଣ ଆପଣଙ୍କର ବାଣୀରୁ ଲୋକମାନଙ୍କୁ ପ୍ରଭାବିତ କରିପାରିବେ। ଅଚାନକ ଭାବରେ କୌଣସି ପୁରୁଣା ମିତ୍ରଙ୍କ ସହ ଭେଟ ହୋଇପାରେ। ତ ଏବେ ଆସନ୍ତୁ ଜାଣିବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଏହି ଦିନଟି ଆପଣଙ୍କ ପାଇଁ ଧଳା ରଙ୍ଗ ଶୁଭ ରହିବ ଓ 6 ନମ୍ବରଟି ଲକି ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ଉପାୟ ବିଷୟରେ, ଯାହା ଯଦି ଆପଣ କରନ୍ତି ତ ଆଜିର ଦିନଟି ନିଶ୍ଚିନ୍ତ ହିଁ ଶୁଭ ଫଳ ପ୍ରଦାନ କରିବ। ଯଦି ଏହି ଦିନ ଆପଣ ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତି, ତ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। କିମ୍ବା କୌଣସି ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ କ୍ଷୀର, ଦହି କିମ୍ବା ଚାଉଳର ଦାନ କରନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ରହିବ। ତ ଏହା ଥିଲା କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ 5 ଏପ୍ରିଲ 2019 ରାଶିଫଳ ବିଷୟରେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।